ଧ୍ୟାନ ଦେଇକି ଶୁଣନ୍ତୁ। ଖୋଲା ଆକାଶ ତଳେ ବସି ଭୋଜନ କରିବା ଅଶୁଭ ମନାଯାଇଥାଏ। ଭୋଜନ କରିବା ସମୟରେ ଗଛର ଛାଇ କିମ୍ବା ମୁଣ୍ଡ ଉପରେ ଛାତ ଥିବା ନିହାତି ଆବଶ୍ୟକ। ଖୋଲା ସ୍ଥାନରେ ବସି ଭୋଜନ କରିବା ଅନୁଚିତ ହୋଇଥାଏ। ଶାସ୍ତ୍ର ଅନୁସାରେ ସ୍ୱାମୀ ଖାଇସାରିବା ପରେ ସ୍ତ୍ରୀର ଭୋଜନ କରିବା ଆବଶ୍ୟକ। ଏକା ସାଙ୍ଗରେ ସ୍ୱାମୀ ସ୍ତ୍ରୀ ଭୋଜନ କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀ ମଧ୍ୟରେ ମନୋମାଳିନ୍ୟ ଦେଖାଦେଇଥାଏ ଏବଂ ସ୍ୱାମୀଙ୍କର ଆୟୁଷ କମିଯାଇଥାଏ। ରାତିରେ ପେଚା ସ୍ୱପ୍ନ ଦେଖିବା କିମ୍ବା ଧଳା ପେଚା ଦେଖିବା ଶୁଭ ହୋଇଥାଏ। ଆଗକୁ ଘରେ ଧନ ବୃଦ୍ଧି ହେବାର ସଂକେତ ମିଳିଥାଏ। ଭୁଲରେ ବି ପେଚାକୁ ମାରିବାକୁ ଚେଷ୍ଟା କରନ୍ତୁ ନାହିଁ, ଏହାଦ୍ୱାରା ଘରର ବହୁତ ଅମଙ୍ଗଳ ହୋଇଥାଏ। ହନୁମତେ ଦେବାୟ ନମଃ ଏହି ମନ୍ତ୍ରକୁ ରାତିରେ ଶୋଇବା ପୂର୍ବରୁ କହି ଶୋଇବା ଆବଶ୍ୟକ। ଏହାଦ୍ୱାରା ଭୂତ କି ପ୍ରେତ କେହି ବି ପାଖକୁ ଆସିବେ ନାହିଁ। କଳା ଫିତା ବାନ୍ଧିଥିବା ହାତରେ କି ଗୋଡ଼ରେ ଅନ୍ୟ ରଙ୍ଗର ଫିତା ବାନ୍ଧିବା ଉଚିତ ନୁହେଁ। କଳା ରଙ୍ଗର ଫିତା ବାନ୍ଧିବା ଦ୍ୱାରା ଶନି ଦଶା କମ୍ ହୋଇଥାଏ ଏବଂ କାହାର ଖରାପ ନଜର ଶରୀର ଉପରେ ପଡ଼ିନଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ବୁଢ଼ିଆଣୀ ଜାଲ ହେବା ଅଶୁଭ ହୋଇଥାଏ। ବୁଢ଼ିଆଣୀ ଘରକୁ ଆସିଲେ ଆସିବାକୁ ଥିବା ସମୟ ଦୁର୍ଭାଗ୍ୟରେ କଟିଥାଏ। ଭଗବାନ ବିଷ୍ଣୁ କହିଛନ୍ତି, ମୃତ୍ୟୁ ପରେ ଆତ୍ମାକୁ 12 ଲକ୍ଷ କିଲୋମିଟର ପାଦରେ ଚାଲିବାକୁ ପଡ଼ିଥାଏ। ଆତ୍ମାକୁ ଯିବା ବାଟରେ ଦୁଇଟି ନଦୀ ପଡ଼ିଥାଏ। ଗୋଟିଏ ହେଉଛି ବୈତରଣୀ ନଦୀ ଏବଂ ଆଉ ଗୋଟିଏ ହେଉଛି ପୁଷ୍ପଭଦ୍ରା ନଦୀ। ଘରୁ ବାହାରକୁ ଯିବା ସମୟରେ ଯଦି ବାମ ପଟେ ଶବଯାତ୍ରା ଦେଖନ୍ତି, ତେବେ ଏହା ବହୁତ ଶୁଭ ହୋଇଥାଏ। ସବୁ କାମରେ ସଫଳତା ମିଳିଥାଏ। ସେହି କ୍ଷଣି ଶବକୁ ପ୍ରଣାମ କରିବା ଉଚିତ। ସେହି ଆତ୍ମାକୁ ମୋକ୍ଷ ପ୍ରାପ୍ତି ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବା ଉଚିତ। ମୃତ୍ୟୁ ସମୟରେ କାହା ଉପରେ ହସିବା ଉଚିତ ନୁହେଁ। ସେ ଯେତେ ବଡ଼ ଶତ୍ରୁ କି ବିରୋଧୀ ହୋଇଥାଉ ପଛେ, ମରିବା ପରେ ସେହି ବ୍ୟକ୍ତି ଆପଣଙ୍କର ଶତ୍ରୁ କି ମିତ୍ର ହୋଇନଥାଏ। ବ୍ରହ୍ମଚାରୀ ବ୍ରତ ପାଳନ କରୁଥିବା ବ୍ୟକ୍ତି ମୃତ ବ୍ୟକ୍ତିକୁ କାନ୍ଧରେ ନେବା ଉଚିତ ନୁହେଁ, କାରଣ ଏହାଦ୍ୱାରା ସେହି ବ୍ୟକ୍ତିର ବ୍ରତ ଖଣ୍ଡିତ ହୋଇଥାଏ। ସେ କେବଳ ନିଜ ପିତାମାତା ଏବଂ ଗୁରୁଙ୍କୁ ହିଁ କାନ୍ଧରେ ନେବା ଉଚିତ। ଅନ୍ୟ ବ୍ୟକ୍ତିକୁ କାନ୍ଧରେ ନେବା ଦ୍ୱାରା ବ୍ରହ୍ମଚାରୀଙ୍କର ବ୍ରତ ଖଣ୍ଡିତ ହୋଇଥାଏ। ଏମିତି କଲେ ସବୁ ପୁଣ୍ୟ ବ୍ରହ୍ମଚାରୀଙ୍କର ଖଣ୍ଡିତ ହୋଇଥାଏ। ତୁଳସୀ ଗଛ ପାଖରେ କୌଣସି କପଡ଼ା ଶୁଖାଇବା ଉଚିତ ନୁହେଁ। ଏହାଦ୍ୱାରା ମଇଳା ପାଣି ତୁଳସୀ ଗଛ ଉପରେ ପଡ଼ିଥାଏ, ଯାହାକି ଅଶୁଭ ବୋଲି ମନାଯାଇଥାଏ। ତୁଳସୀ ପତ୍ରକୁ ନଖ ଦ୍ୱାରା ଛିଣ୍ଡାଇବା ଉଚିତ ନୁହେଁ। ଏହାଦ୍ୱାରା ତୁଳସୀ ଦେବୀଙ୍କର ଅପମାନ ହୋଇଥାଏ। ତୁଳସୀ ପତ୍ର ଶୁଖି ତଳେ ପଡ଼ିଗଲେ ମଇଳା ସ୍ଥାନରେ କି ଅଳିଆ ଜାଗାରେ ପକାଇବା ଉଚିତ ନୁହେଁ। ଏହାକୁ ତୁଳସୀ ଲାଗିଥିବା ମାଟି ତଳେ ହିଁ ରଖିଦିଅନ୍ତୁ। ରବିବାର ଦିନ ତୁଳସୀଙ୍କୁ ପାଣି ଦେବା ଉଚିତ ନୁହେଁ। ଅନ୍ୟ ଦିନରେ ତୁଳସୀଙ୍କୁ ସକାଳୁ ଜଳ ଦେବା ଶୁଭ ହୋଇଥାଏ। ଘରେ ଥିବା ଭଙ୍ଗା ପୁରୁଣା ଜିନିଷକୁ ଅମାବାସ୍ୟା ଦିନରେ ବାହାରେ ଫିଙ୍ଗି ଦିଅନ୍ତୁ। ଏହି ଦିନରେ ଘରର ଅଦରକାରୀ ଜିନିଷ ଫିଙ୍ଗିବା ଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଯାହା ଥାଏ, ସେସବୁ ଘରୁ ଚାଲିଯାଇଥାନ୍ତି। ସ୍ୱପ୍ନରେ କାହାର ମୃତ୍ୟୁ ଦେଖିଲେ ସେହି ବ୍ୟକ୍ତିର ଆୟୁଷ ବଢ଼ିଥାଏ। ଏହି ସ୍ୱପ୍ନ ଦେଖିଲେ କାହାକୁ କହିବା ଉଚିତ ନୁହେଁ କି ଭୟଭୀତ ହେବା ଉଚିତ ନୁହେଁ। ଅନ୍ୟକୁ କହିବା ଦ୍ୱାରା ସ୍ୱପ୍ନର ଫଳ ଶୂନ୍ୟ ହୋଇଯାଇଥାଏ। ଗୁରୁବାର ଏବଂ ଦୀପାବଳି ଦିନରେ କାହାକୁ ପଇସା ଉଧାରରେ ଦେବା ଉଚିତ ନୁହେଁ। ଏହି ଦିନ ପଇସା ଉଧାର ଦେବା ଦ୍ୱାରା ଘରୁ ଲକ୍ଷ୍ମୀ ମାତା ଚାଲି ଯାଇଥାନ୍ତି ଏବଂ ଦୀପାବଳି ଦିନରେ କଉଡ଼ି କିଣି ପୂଜା କରିବା ବହୁତ ଶୁଭ ମାନାଯାଇଥାଏ। ରାତିରେ ସ୍ୱାମୀ ସ୍ତ୍ରୀ ଉଭୟ ମିଶି କୌଣସି ଗଛର ଫୁଲ ଫୁଟିବା ଦେଖିବା ଉଚିତ ନୁହେଁ। ଏହା କଲେ ମୃତ୍ୟୁ ଭଳି କଷ୍ଟ ଭୋଗିବାକୁ ପଡ଼ିପାରେ। ଖାସ୍ କରି ଡିମିରି ଗଛର ଫୁଲ ଫୁଟିବା ଦେଖିବା ଅଶୁଭ ହୋଇଥାଏ। ବ୍ୟବସାୟ ବା ବେପାରରେ ଲାଭ ପାଇବା ପାଇଁ ମଙ୍ଗଳବାରରେ କଳା ଲୁଣକୁ ଏକ ନାଲି କପଡ଼ାରେ ରଖି ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏହାଦ୍ୱାରା ଘରେ ଧନର ଅଭାବ ହେବ ନାହିଁ ଏବଂ ଘରେ ଧନ ବୃଦ୍ଧି ହେବ, ଅଯଥାରେ ଖର୍ଚ୍ଚ ହେବ ନାହିଁ। ଏହି ଲୁଣକୁ 15 ଦିନକୁ ଥରେ ବଦଳାଇବା ଉଚିତ। ପୁରୁଣା ଲୁଣ ଯାହା ରହିଲା, ସେସବୁକୁ ପାଣିରେ ମିଶାଇ ଦୋକାନ ଘରେ ଛିଞ୍ଚି ଦେବା ଉଚିତ। ଏହା କଲେ ଦୋକାନରେ ଥିବା ଅଶୁଭ ଶକ୍ତି ବା ନକାରାତ୍ମକ ଶକ୍ତି ଦୂରେଇ ଯାଇଥାଏ। ଯେଉଁମାନଙ୍କର ଅକାଳ ମୃତ୍ୟୁ ହୋଇଥାଏ, ସେମାନେ ପ୍ରେତ ହୋଇ ଚାରିଆଡ଼େ ଘୁରି ବୁଲନ୍ତି ଏବଂ ପରିବାର ଲୋକଙ୍କୁ ମଧ୍ୟ ବହୁତ ହଇରାଣ କରିଥାନ୍ତି। ନାରାୟଣ ଯଜ୍ଞ ଦ୍ୱାରା ସେମାନଙ୍କୁ ମୁକ୍ତି ମିଳିଥାଏ। ଏମିତି ବ୍ୟକ୍ତିର ଫଟୋ ଘରେ ରଖିବା ଅନୁଚିତ ହୋଇଥାଏ ଏବଂ ପିତୃପୁରୁଷଙ୍କର ଫଟୋର ମୁହଁ ଦକ୍ଷିଣ ଦିଗକୁ ହେବା ଆବଶ୍ୟକ। ଅନ୍ୟ ଦିଗରେ ଫଟୋ ଲଗାଇଲେ ଘରର ଅମଙ୍ଗଳ ହୋଇଥାଏ। ମୃତ ବ୍ୟକ୍ତିର ଶବଯାତ୍ରା ସମୟରେ ଗୋଡ଼ ବାନ୍ଧିବା ନିହାତି ଜରୁରୀ ହୋଇଥାଏ। ଗୋଡ଼ ନ ବାନ୍ଧିବା ଦ୍ୱାରା ପ୍ରେତମାନେ ସେହି ଆତ୍ମାକୁ କବଳିତ କରିଥାନ୍ତି। ଏହା ମୃତ ବ୍ୟକ୍ତି ପାଇଁ ଅଶୁଭ ହୋଇଥାଏ। ଅନ୍ତିମ ସଂସ୍କାର ନ ହେବା ପର୍ଯ୍ୟନ୍ତ ମୃତ ବ୍ୟକ୍ତିକୁ ଏକୁଟିଆ ଛାଡ଼ିକି ଯିବା ଉଚିତ ନୁହେଁ। ମଶାଣି କିମ୍ବା କୌଣସି ସୁନସାନ ଜାଗାରୁ ଫେରିଲେ ବା କୌଣସି ଅଶୁଭ ଜିନିଷ ଛୁଇଁଲେ ଘରକୁ ଆସି ପ୍ରଥମେ ଧୁଆଧୁଇ ହୋଇ ଓଲଟା କପଡ଼ା ପିନ୍ଧିବା ଉଚିତ। ଏହାଦ୍ୱାରା ସାଙ୍ଗରେ ଆସିଥିବା ଅଶୁଭ ଶକ୍ତି ଘର ଛାଡ଼ି ଚାଲିଯାଇଥାଏ।
ଚତୁର୍ଥୀ ଦିନ ସ୍ୱାମୀ ସ୍ତ୍ରୀ ମିଶିକି ଭଗବାନ ଶିବ ଏବଂ ପାର୍ବତୀ, ଲକ୍ଷ୍ମୀ ଏବଂ ନାରାୟଣଙ୍କୁ ପ୍ରାର୍ଥନା କରି ନୂଆ ଜୀବନ ଆରମ୍ଭ କରିବା ଉଚିତ। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେମିତି କୌଣସି ବାଧାବିଘ୍ନ ଆସିବ ନାହିଁ। ଯଦି କୂଅରେ କୌଣସି ଜିନିଷ ପଡ଼ିଯାଏ, ତେବେ ପ୍ରଥମେ କ୍ଷୀର, ଅରୁଆ ଚାଉଳ ଦେଇ ବିଲେଇରେ ଜିନିଷ ବାହାର କଲେ ବହୁତ ଜଲ୍ଦି ଗୋଟେ ଥରେ ହିଁ ଜିନିଷ ବାହାରି ଯାଇଥାଏ। ଶ୍ରୀକୃଷ୍ଣ କହିଛନ୍ତି, ମୃତ୍ୟୁର 40 ସେକେଣ୍ଡ ପୂର୍ବରୁ ମନୁଷ୍ୟ ଆଖି ଆଗରେ ଦେଖାଦେଇଥାଏ ସମ୍ପୂର୍ଣ୍ଣ ଜୀବନରେ କରିଥିବା ପାପ ଏବଂ ପୁଣ୍ୟର କର୍ମ। 40 ସେକେଣ୍ଡ ମଧ୍ୟରେ ସମସ୍ତ କର୍ମ ଦେଖି ମନୁଷ୍ୟ ବିଚଳିତ ହୋଇପଡ଼େ। ସେ ବହୁତ ଭୟଭୀତ ହୋଇଯାଏ। ସେ ଚାହିଁଲେ ବି କିଛି କହିପାରେ ନା କି ଶୁଣିପାରେ ନାହିଁ। ଭୟରେ ତାର ଜୀବନ ଚାଲିଯାଇଥାଏ। ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓଟି ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏମିତି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଆମର ଏହି ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।